ସରକାର ଗ୍ରାମର ତଥା ଲୋକମାନଙ୍କର ଉନ୍ନତି ପାଇଁ କୋଟି କୋଟି ଟଙ୍କା ବ୍ୟୟରେ କରୁଛନ୍ତି ପୋଲ ଓ ରାସ୍ତା କାମ। ହେଲେ ପୋଲ ନିର୍ମାଣ ସମୟରେ ଠିକାଦାର ଓ ଉଚ୍ଚ କର୍ତ୍ତୃପକ୍ଷଙ୍କ ଅବ୍ୟବସ୍ଥା ପାଇଁ ନଦୀ ପାଖରେ ଥିବା ଲୋକମାନେ ଭୟ ଓ ଆଶଙ୍କାରେ ରହିଛନ୍ତି। ଏଭଳି ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀ ପଞ୍ଚାୟତର ସାନଖୁଡ଼ି ଗ୍ରାମରେ। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ବସ୍ତା ବ୍ଲକର ସାନଖୁଡ଼ିଠାରୁ ପାଇକଡିହା ପର୍ଯ୍ୟନ୍ତ 7 କିଲୋମିଟର ରାସ୍ତା ଓ ପୋଲ ପାଇଁ 848 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି ଏବଂ ସେଥିରେ ରହିଛି ଜଳକା ନଦୀ ଉପରେ ଏକ ନୂତନ ବ୍ରିଜ୍। ସେ ପାଇଁ ଠିକାଦାର 2 ମାସ ହେବ କାମ ମଧ୍ୟ ଆରମ୍ଭ କରିସାରିଛନ୍ତି। ହେଲେ ନଦୀରେ ରିଙ୍ଗ ବୋରିଂ କାର୍ଯ୍ୟ ଚାଲିଥିବା ବେଳେ ନଦୀ ଅତଡ଼ାରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି ଏବଂ ନିକଟରେ ଥିବା ଘରଗୁଡ଼ିକର କାନ୍ଥ ମଧ୍ୟ ଫାଟିଗଲାଣି। ତେଣୁ ଏସବୁ ଦେଖି ସ୍ଥାନୀୟ 8-10 ପରିବାରର ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏମିତିକି ଠିକାଦାରଙ୍କୁ ଉକ୍ତ ଘଟଣା ବିଷୟରେ ଜଣାଇଥିଲେ ମଧ୍ୟ ଠିକାଦାର କୌଣସି କଥାକୁ ଭ୍ରୂକ୍ଷେପ ନ କରିବାରୁ ଲୋକମାନେ ବାଧ୍ୟ ହୋଇ Balasore RD, AC, RD executive engineer, Balasore MP ଏବଂ ଜିଲ୍ଲାପାଳଙ୍କୁ ଲିଖିତ ଅବଗତ କରାଇବା ସହିତ ତୁରନ୍ତ ରିଙ୍ଗ ବୋରିଙ୍ଗକୁ ବନ୍ଦ କରି ପୋଲ ନିର୍ମାଣ କରିବାକୁ ଦାବି କରିଛନ୍ତି।
ଆଜ୍ଞା, ଏ ପୋଲ ବେରିଂ ପୋଲ ଆରମ୍ଭ ହେଲା ତଳେ ଆମେ ପ୍ରଥମରୁ ବାରଣ କରୁଥିଲେ, ଏଠି ଆମ ଘର ପାଖରେ ଏତେ ଉଞ୍ଚା ରାସ୍ତା, ଏତେ ଉଞ୍ଚା ପୋଲ କରନି, ଆମର ବହୁତ ଘର ଦ୍ୱାର ଉପରେ ବିପଦ ଅଛି। ତେଣୁ ସେ କଥାକୁ ଆମ କଥା ଖାତିର ନ କରି ସେମାନେ ଆମକୁ ପୁରା ଥାପଡ଼ି ଦେଲେ। ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଆସିକି କହିଲେ ଯେ ଏଠି କିଛି ଅସୁବିଧା ଆପଣଙ୍କର ହେବନି, ଯେରକମ ଥିଲା ସେତିକି ହାଇଟ୍ର ହେବ, ଆପଣଙ୍କ ଘର ଆଗରେ କିଛି ଫୁଟେ ଖଣ୍ଡେ ଉଞ୍ଚା ହେବ, ଏଠି କୌଣସି ଅସୁବିଧା ହେବନି। ମୋ ନିଜସ୍ୱ ଜାଗା ଉପରେ ବର୍ତ୍ତମାନ ସେ ପିଲରଟାକୁ କରିଦେଇଛନ୍ତି ଯେ ବେରିଂ ପୋଲ ହେଉଛି, ପିଲରଟା ମୋ ନିଜ ଜାଗା ଉପରେ ହେଇଛି, ମୋ ଘରକୁ ଯିବା ପାଇଁ ରାସ୍ତା ପୁରା ବନ୍ଦ ହେଇଛି।
ଏ ବିଷୟରେ ଆପଣ ଅଭିଯୋଗ କରିଛନ୍ତି?
ଏ ଯେଉଁ ବିଷୟରେ ମୁଁ କଲେକ୍ଟରଙ୍କୁ ଦୁଇଥର ଲେଖିକି ସ୍ୱତନ୍ତ୍ର ଦେଇଛି, ଆଉ ତାର କପି ମୋ ପାଖରେ ଅଛି।
ଏ ବିଭାଗୀୟ ଜେଇ,
ବିଭାଗୀୟ ଜେଇ ଆସି ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏସିକି ମଧ୍ୟ ଗୋଟେ ଗୋଟେ କପି ଦେଇଛି ତାଙ୍କୁ ସବୁ।
କେହି ଆସିନାହାନ୍ତି ଏପର୍ଯ୍ୟନ୍ତ?
ଏସି କାଲି ଆସିଥିଲେ, SDO ଆସିଥିଲେ।
ହଁ, କ'ଣ କହିଲେ?
ଦେଖି ଦୁଖାଇ ଗଲେ, ଦେଖିଗଲେ ତ ଆମେ ଉପରକୁ ଜଣିବା, ଆପଣଙ୍କର ଯାହା କିଛି ହେବ। ମୋର ନିଜ ପର୍ସନାଲ ଜାଗାକୁ ରାସ୍ତା ମୁହଁଟାକୁ ସେମାନେ ପୁରା ଗୋଟେ ପିଲର କରିଦେଇଛନ୍ତି।
ଗୁହାଳ ମୋର ଭଙ୍ଗା ହେଇଛି, ପାଇଖାନା ନଉଟିଗଲାଣି ନଈକି। ଶୁଣୁ ଯେ ପିଲରଟା ଜଳ ବାହଣ ହେଉଛି, ମୋର ଘର ଫାଟୁ ଦେଇକି ଘର ଫାଟିଲାନି, ଘର କଣରୁ ବି ଫାଟିକି ଚାକଡ଼େ ଦର ଆଁ ହେଇକି ଅଛି। ଆମେ ଘର ସେ ଘର ଆମେ ରହିତେ ଆମକୁ ଡର ଲାଗୁଛି। ରାତିରେ ସେ ଘର ଶୋଇବୁ, କେତେବେଳେ କାନ୍ଥ ନଉଟିଯିବ, କିଛି କରିବ ତା ଠିକ୍ ନାହିଁ।
ଏ ବିଷୟରେ ଆପଣ ବିଭାଗୀୟ ଅଧିକାରୀକୁ ଜଣାଇଛନ୍ତି କି? କାହାକୁ ଜଣାଇଛନ୍ତି?
ହଁ, ଆମେ ଜଣେଇଛୁ, ଉପର ଅଫିସରକୁ ସବୁ ଜଣେ ଇଞ୍ଜିନିୟର କତିକି ଚିଠି ଦିଆହେଇଛି। ଆଉ ଏସି ବି ଆସିଥିଲେ, ଏସି ବି ପୁଣି ଫେର ଆସିବେ ବୋଲି କହିଥିଲେ, ସେ ବି କାହିଁ ଏତେ ପର୍ଯ୍ୟନ୍ତ ଆସୁନାହାନ୍ତି। କଲେକ୍ଟର କତିକି ବି ଜଣାହେଇଛି, ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଜଣାହେଇଛି।
ଆମର ଏଠି ପୋଲ ଗୋଟେ ଥିଲା, ମାନେ ଏ ପୋଲ ତାର ପଥର ପେଚିଂ ହେଇଥିଲା ଦୁଇ ସାଇଡ଼୍ରେ। ପଥର ପେଚିଂ, ପଥର ଆମର ଏପଟେ ତ କୌଣସି ପୋଲ ହେଇନାହିଁ କି ପାହ୍ୟା ଉଠି ନାହିଁ। ନ ଉଠିବା ଆଗରୁ ସେ ପଥର ଆମେ କହିଲା ସତ୍ତ୍ୱେ ବି ସେ ପଥର ଏଠୁ ନେଇଗଲେ ଉଠେଇକି। ନେଲା ସମୟରେ ଯେଉଁ ପଥର ଉଠିଲା ପରେ ଆମର ଏଇ ଘରରେ ଦେଖୁଛନ୍ତି ଆପଣମାନେ, ଏ ଘରେ ବର୍ତ୍ତମାନ ଫାଟି ଦେଇଛି। ଆର ଯେ ପଥର ନେଲା ପରେ ଆର ଧସା ପଡ଼ି ବର୍ତ୍ତମାନ ଏପଟେ ଆଉ ବର୍ତ୍ତମାନ ଏଇ ଯେ ପୋଲ ଯେ ଯଦି କରାଯାଏ, ଆରପଟେ ଯେମିତି ଧସିଛି, ଏ ପୋଲର ଆଉ ଘରର ମୋର କିଛି ରହିବାର ସମ୍ଭାବନା ନାହିଁ ବା ଏଠି ମୁଁ ସୁରକ୍ଷାରେ ରହିପାରିବି ନାହିଁ, ମୁଁ ଏହା ଜାଣିଛି। ଆଉ କେମିତିଆ ରହିବା?
କ'ଣ ଆପଣ ଦାବି କ'ଣ ରଖୁଛନ୍ତି?
କେମିତିଆ ମୋ ଘରେ ରହିବା, କେମିତିଆ ମୁଁ ସୁରକ୍ଷାରେ ରହିବି ଆମ ଫ୍ୟାମିଲି ସହ ନେଇ, ସେଇଟା ହିଁ ସରକାର ଯାହା ଆମର ପଦକ୍ଷେପ କରିବେ, ଆଉ କ'ଣ କରିବେ?
ଠିକ୍।
ସମସ୍ୟା ସାର୍, ବର୍ତ୍ତମାନ ଏ ବ୍ରିଜ୍ ଯେତେବେଳେ ପ୍ରଥମ ଆସିଲା, ସେ କହିଲେ ଏ ବେରିଂ ପୋଲ ଏଠି ହେବ। ମୁଁ ପ୍ରତିରୋଧ କରିଥିଲି, ମୁଁ ଏ ବେରିଂ ପୋଲ ଏଠି ଜାଗା କମ୍, ତେଣୁ ଏଠି ବେରିଂ ପୋଲ ଆବଶ୍ୟକ ନୁହେଁ। ସେ ମାନିଲେ ନାହିଁ, ବେରିଂ ପୋଲ କରିଲେ, କହିଲେ ଏଠି 14 ଫୁଟ ହାଇଟ୍। ଆମେ ସେତେବେଳେ ଅବରୋଧ କଲେ, ଅବରୋଧ କଲା ପରେ ସେ କିଛି ମାନିଲେ ନାହିଁ ଆମ କଥାକୁ, ଯେ ମାନେ ସେମାନେ ଜବରଦସ୍ତି ଏଠି ପୋଲଟାକୁ କରିବା ପାଇଁ ସେମାନେ ବାଉଣ୍ଡ ହେଲେ। ବର୍ତ୍ତମାନ ପରିସ୍ଥିତି ଯାହାକି ଆମ ଘର ଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗି ଯିବାକୁ ଯାଉଛି। ମୋବାଇଲ ଯେଉଁ ଯେଉଁ ଦବୁଛି ତେଣୁ ତେଣୁ ଘର ଆଡ଼ୁ ମାଟି ଟାଣୁଛି। ବର୍ତ୍ତମାନ ଘରର ପୋଜିସନ୍ ଯେପରି ଆମେ ରହିବା ଭଳିଆ ସକ୍ଷମ ନୁହେଁ। ତେଣୁ ବର୍ଷା ଦିନେ ରେନି ସିଜନ୍ ଆମେ କେମିତି ରହିବା?
କ'ଣ ଦାବି ରଖିବେ କୁହନ୍ତୁ?
ଆଜ୍ଞା, ଆମର ତୁରନ୍ତ ଆମର ଏ ପ୍ରତିକାର କରାଯାଉ, ବେରିଂ ପୋଲ ନ ହୋଇ ଢଳି ପୋଲ କରାଯାଉ। ତେଣୁ ଆମେ ସୁରକ୍ଷା କିପରି ରହିବା? ସରକାର ପ୍ରଶାସନ ଆମ ଉପରେ, ପ୍ରଶାସନକୁ ଆମେ କ'ଣ କରାଯାଇପାରେ ସେଟା ସୁରକ୍ଷା ଆମକୁ ଦିଅନ୍ତୁ।
ତେବେ ଉକ୍ତ ଘଟଣାରେ ଆରଡି ଏସଡିଓ ଘଟଣାସ୍ଥଳକୁ ଆସି ବର୍ଷା ପାଇଁ କାମ ବନ୍ଦ ରହିବା କଥା କହିଥିଲେ ଏବଂ ବର୍ଷା ପରେ ପ୍ଲାନିଂ ଅଫିସର ଘଟଣାର ଯାଞ୍ଚ କରି ନିଷ୍ପତ୍ତି ନିଆଯିବା କଥା କହିଥିବା ବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବିବାଦୀୟ ସ୍ଥାନକୁ ପରିଦର୍ଶନରେ ଆସି ଲୋକମାନଙ୍କୁ କୌଣସି ସାନ୍ତ୍ୱନାମୂଳକ ଉତ୍ତର ଦେଇନଥିଲେ। ପରନ୍ତୁ ଆରଡିର ଏସି ଆସିଲେ ନିଷ୍ପତ୍ତି ନିଆଯିବ କହି ସେଠାରୁ ଚାଲିଯାଇଥିଲେ। ତେବେ ଦେଖିବାକୁ କେବଳ ବାକି ରହିଲା ଯେ ଠିକାଦାର ଓ ଅଫିସରମାନଙ୍କର ଦୁମୁହାଁ ନୀତିରୁ ଏହି 10 ପରିବାର ବାସହୀନ ହେଉଛନ୍ତି ନା ସରକାରୀ ସ୍ତରରେ ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି।
ଆମର ସାନଖୁଡ଼ିଠାରେ ଯେଉଁ ଚାଲିଥିବା ପୋଲ ବର୍ତ୍ତମାନ ବର୍ଷା ପାଇଁ କାମ ବନ୍ଦ ଅଛି। ଆମର ବର୍ଷା ସରିଲେ ଦଶହରା ଆଡ଼କୁ କାମ ଆରମ୍ଭ ହେବ।
ସାର୍, ଲୋକଙ୍କର ଯେଉଁ ଅଭିଯୋଗ ଥିଲା, ସେ କାନ୍ଥ ମାନେ କିଛି ଅତଡ଼ା ଖସି ଯାଉଛି, ସେ ଉପରେ କିଛି ଅଭିଯୋଗ ଥିଲା, ପୋଲ ଡିଜାଇନ୍ ନେଇକି ସାର୍ ଅଭିଯୋଗ ଆସିଛି, ସେ ଉପରେ ସାର୍ କ'ଣ ନିଷ୍ପତ୍ତି ଦିଆଗଲା?
ଆମର ଯେଉଁ ଅତଡ଼ା ଯେଉଁ ଲୋକଙ୍କର ଯେଉଁ ଫାଟ ଯେଉଁ ପଡ଼ୁଛି, ସେ ବର୍ତ୍ତମାନ ପାଇଁ ତାକୁ ଆମେ ମାଟି ଫାଟି ପକେଇକି ତାର ପ୍ରୋଟେକ୍ସନ୍ ବ୍ୟବସ୍ଥା କରିଛୁ।
ଆଉ ତାର ଡିଜାଇନ୍ ଚେଞ୍ଜ ବିଷୟରେ ଆମର ଉପରସ୍ଥ ଅଫିସରମାନଙ୍କୁ ଅବଗତ କରାଯାଇଅଛି। ସେମାନଙ୍କର ନିଷ୍ପତ୍ତି କ୍ରମେ ସେଟା ଚେଞ୍ଜ କରାଯିବ।
ଆମ ଏସ୍ସିଙ୍କୁ ଖବର କରିବି, ତାଙ୍କୁ ନେଇକି ଆସିବି ସାଇଟ୍, ସୁପରିଟେଣ୍ଡିଂ ଇଞ୍ଜିନିୟର।
ଏଇ ଯେ ସାର୍, ସାଇଡ଼୍ ଗୁଡ଼ାକ ସାର୍ ଧସ ଖାଉଛି, ମାଟି ଗୁଡ଼ାକ ସାର୍ ଫାଟି ଛାଡ଼ିଲାଣି, କିଛି ଘର ମଧ୍ୟ ଫାଟ ଛାଡ଼ିଛି। ତା ଉପରେ ସାର୍ କ'ଣ ମତ?
କାଲି ଆସିଲେ ଯାହା ଡିସିସନ୍ ନିଆହେବ।
ମୁଁ ସେ କଥା କହୁନି। ଏବେ ଯେ ପାଣିଟା ଆସିଛି, ୟା ଭିତରେ ପଶିଛି ନା ପଶିନି? ଏଟା କେତେ ମିଟର ଯାଇଛି ଦେଖୁନାହାନ୍ତି ଆପଣ। ମୁଁ ତ ସେଇ କଥା କହୁଛି।
75 ଫୁଟ ଭିତରେ ନାଇଁ ଗଭୀର ହେଲାଣି ଯେ ଆଉ ତ 90 ଫୁଟ ଯିବ।
ସେପଟଟା ବି ମୋତେ କହିବ ଆଉ ତମ ସେପଟଟା ବି।
ଏଠି ଦେଖନ୍ତୁ, ମୋ ଖଳା ଗୁହାଳ ଘର ସବୁ।
ସାର୍ କିଛି କରିବେ, ସାର୍ କିଛି କରିବେ।
ହଁ, ସାର୍ ଲେଖନ୍ତୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର।
ସାର୍ ତ ଦିନେ ଅଧେ ଆସିକି ଠିଆ ହେଇପାରିବେ ରାସ୍ତାରେ?
ଠିଆ ହେଲେ କ'ଣ ହବ?
କାଇଁ, ମୁଁ ଦେଖିତେ ପାଇଲି।
ନା, ଆପଣ ଦେଖିବାକୁ ଦରକାର ନାହିଁ।
ଚିଫ୍ ଇଞ୍ଜିନିୟର
ଦରକାର ନାହିଁ, ବୁଝିଲେ, କିନ୍ତୁ
ସାର୍।
ବାଲି ବସ୍ତା ସବୁ ନେଇ ପଳେଇବ। ଏ ଯେଉଁ ପଥର ଏ ବାଲି ବସ୍ତା ଦିଆହେଇଛି।
5 ଫୁଟ କଥା ନୁହେଁ, ଏଇ ପାଣି ଛାଡ଼ିଲା ପରେ ଏଇ ଯେ ମାଟିଟା ଚାଲିଲା। କହିଲନି ତମ ଗୋଡ଼ ତଳେ ପଡୁଛୁ, ଯାର କହୁଛୁ ମାନେ ଜିନିଷଟା କାର୍ଯ୍ୟକାରୀ।
ଗୋଟେ ପାଟି କରନ୍ତୁ।
ଟିଭି ଖୋଲିକି ଦେଖିଲୁ।
ସେ ତ ଗଭର୍ଣ୍ଣମେଣ୍ଟ କେମିତି ଯିବ ସେ କଥା ଖାଲି ପାଟି କରିକି ଇଏ କରିକି।
ଦେଖନ୍ତୁ, ଏ ପିଲର ଦେଖନ୍ତୁ, ଏ ପିଲର ଦେଖନ୍ତୁ। ଦେଖନ୍ତୁ, ସେ ପିଲର କେଇଠି, ୟା ପିଲର କେଇଠି, ପୁରା ମିଡିଲ ପଏଣ୍ଟ ହେଲା। ଆଉ କେତେ ରାସ୍ତା
ଶୁଣନ୍ତୁ, ରାସ୍ତାର ମାପ ନେଇକି କରାହେଇଛି।
ନା, ମୋଟେ ନୁହେଁ, ରାସ୍ତା ମାପ ନେଇପାରେ। ବର୍ତ୍ତମାନ ୱାନ୍ ସାଇଡ୍ କରିଛନ୍ତି କେନେ, ସେ ଘରଟାକୁ ସେଭ୍ କରିବା ପାଇଁ, ସେ ଘରଟା ସେଭ୍ କରିବା ପାଇଁ କରିଛନ୍ତି।
ଘର ଦା ସେ ୱାନ୍ ସାଇଡ୍ ବର୍ତ୍ତମାନ ସେ ଘର ଭିତରେ ରହିବନି ନା, ଇଏ ଯେ କହୁଛି ସେ ଘର ହଁ।
ସେ ଘର ଆଗେ ଭୁଷୁଡ଼ିବ। ସେ ଘର ଆଗେ ଭୁଷୁଡ଼ିବ।
ଘୁଷୁଡ଼ି ଏପଟେ ଆପଣ ଦେଖିବେ ନା କଣ? ଘୁଷୁଡ଼ି ସାରିଲେ ଦେଖିବେ କଣ? ଆପଣ ତ ମାର୍ଚ୍ଚ 18 ତାରିଖରେ ଆପଣ ଆପ୍ଲିକେସନ କରିଥିଲେ, ଆପଣ ଏତେ ପର୍ଯ୍ୟନ୍ତ କାହିଁ ଆସିନଥିଲେ?
ନା, ସାର୍ ତୋର ଇଏ ଆସିଥିଲେ, କହିଲେ ପରା ଏଇଠି ତାଙ୍କ ପ୍ରତିନିଧି ଆସିଥିଲେ।
କିଏ ପ୍ରତିନିଧି?
ଯାହା କରିବେ ସେ
ନାମ ପ୍ରତିନିଧି କିଏ? ଏଠୁ ସାର୍ ତ କିଛି କହୁନଥିଲେ, ଏଠୁ ସାର୍ ତ କିଛି ଆନ୍ସର ଦଉନଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।